କ୍ଲାଭାମ 625 ନକଲି ଔଷଧ ପଛରେ ରହିଛି ହିମାଚଳ ଲିଙ୍କ। ଏନେଇ ସୂଚନା ଦେଇଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ଓଡ଼ିଶାରେ ଏହି ମେଡିସିନ ସପ୍ଲାଏ କରି ନଥିବା କମ୍ପାନୀ ସ୍ପଷ୍ଟ କରିବା ପରେ ଡ୍ରଗ୍ସ କଣ୍ଟ୍ରୋଲର ତରଫରୁ କାର୍ଯ୍ୟାନୁଷ୍ଠାନ। ଅଶୋକନଗରରେ ଥିବା କିରଣ ଫାର୍ମାସ୍ୟୁଟିକାଲରେ ଚଢ଼ଉ କରି ନକଲି କ୍ଲାଭାମ 625 ଔଷଧ ଜବତ କରିଛି ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ। ଜବତ ଔଷଧର ମୂଲ୍ୟ 65,432 ଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ରେଞ୍ଜର ଡ୍ରଗ୍ସ ଇନ୍ସପେକ୍ଟର ଚନ୍ଦନ କୁମାର ଗିରିଙ୍କର ଟିମ୍ ଚଢ଼ାଉ କରି ଏହି ନକଲି ଔଷଧ ଜବତ କରିଛି। ନକଲି ମେଡିସିନ ଯୋଗାଉଥିବାରୁ କିରଣ ଫାର୍ମାସ୍ୟୁଟିକାଲ ନାମରେ କୋର୍ଟରେ ମାମଲା ଦାୟର କଲା ବିଭାଗ। ପୂର୍ବରୁ ଜବତ ହୋଇଥିବା ନକଲି ଟେଲମା 40 ଔଷଧ ମାମଲାରେ ସହ ଲିଙ୍କ ଥିବା ସନ୍ଦେହ କରାଯାଉଛି। ଘଟଣାରେ ଡ୍ରଗ୍ସ କଣ୍ଟ୍ରୋଲର ସୁବୋଧ ନାୟକଙ୍କ ପ୍ରତିକ୍ରିୟା ଏବଂ ସେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ରିଟେଲ ଏବଂ ହୋଲସେଲ ପଏଣ୍ଟ ଉପରେ ନଜର ରଖାଯାଇଛି। ଔଷଧ ରଖିବା ପୂର୍ବରୁ ରିଟେଲର ବ୍ୟାଚ୍ ନମ୍ବର ଏବଂ ବିଲ୍ ସହ ମିଳେଇ ରଖିବା ପାଇଁ ପରାମର୍ଶ। ନିମ୍ନମାନର ସାଲାଇନ୍ ଯୋଗାଉଥିବା ମଧ୍ୟପ୍ରଦେଶର ଫାର୍ମା କମ୍ପାନୀକୁ ମଧ୍ୟ ବ୍ଲାକ୍ ଲିଷ୍ଟ କରାଯାଇଥିବା କହିଛନ୍ତି ସୁବୋଧ ନାୟକ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ଯେଉଁମାନେ ଏହି କଳାବଜାରୀ କରୁଛନ୍ତି, ନକଲି ଔଷଧ କାରବାର କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଦର୍ଶକ ବନ୍ଧୁ, ନକଲି ଔଷଧ ମାର୍କେଟରେ ବିକ୍ରି ହେଉଛି, ନକଲି ଔଷଧ, ସାବଧାନ ହେଇଯାଆନ୍ତୁ। ଗୋଟିଏ ପଟେ କ୍ଲାଭାମ 625 ଇଏ ଯେଉଁ ନକଲି ଔଷଧ ମଧ୍ୟ ଜବତର କଥା ମଧ୍ୟ ସାମ୍ନାକୁ ଆସିଛି। ରୋଗୀଙ୍କ ସହ କିଭଳି ସାଂଘାତିକ ଖେଳ ଖେଳାଯାଉଛି ଏବଂ ନକଲି ଔଷଧର କଥା ସାମ୍ନାକୁ ଆସୁଛି ଏବଂ ସାବଧାନ, ବିକ୍ରି ହେଉଛି ନକଲି ଔଷଧ। ଆଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ମଧ୍ୟ ତନାଘନା ଆରମ୍ଭ କରାଯାଉଛି। ନକଲି ଔଷଧ ପଛରେ ହିମାଚଳ ଲିଙ୍କ ଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। ନକଲି କ୍ଲାଭାମ 625 ଜବତ କଲା ଡ୍ରଗ୍ସ କଣ୍ଟ୍ରୋଲର।
କାମ ଆମେ ପ୍ରୋଆକ୍ଟିଭଲି କରୁଛୁ। କେବଳ ନୁହେଁ ଯେ ହୋଲସେଲ୍ ପଏଣ୍ଟରେ ଦେଖାହେଉଛି, କ'ଣ ରିଟେଲ୍ ପଏଣ୍ଟରୁ ମଧ୍ୟ ଆମେ ଯେଉଁଠି ଯେତେବେଳେ ଡାଉଟ୍ ହେଉଛି ଆମେ ରଖାହେଉଛି, ସବୁ ଜିନିଷ ଇଏ କରାହେଉଛି, କମ୍ପାନୀମାନଙ୍କୁ ତାଙ୍କୁ ପଚାରୁଛି। ଯେତେବେଳେ କମ୍ପାନୀମାନଙ୍କର ରିଆକ୍ସନ୍ ଏଇଟା ସ୍ଲୋ ହେଉଛି, ସେତେବେଳେ ହୁଏତ ଆମର ଏଇଟା ସ୍ଲୋ ହୋଇଥାଏ। କିନ୍ତୁ କାମ ଅନବରତ ଚାଲିଛି ଆଉ ସବୁବେଳେ ହେଉଛି। ଏବେ ଅନ୍ୟ ପ୍ରଦେଶରେ ଯେଉଁ ଟାଇପ୍ର ଜିନିଷ ଗୁଡ଼ା ଦରକାର, ପ୍ରୋବାବ୍ଲି ଆମର ଯେଉଁ ଓଡ଼ିଶାରୁ ଯେଉଁ ଇନପୁଟ୍ ଯାଇଛି, ସେଇ ବେସିସ୍ରେ ହିମାଚଳ ପ୍ରଦେଶରେ ମଧ୍ୟ ସେମାନେ ସକ୍ସେସଫୁଲ୍ ହେଇଛନ୍ତି। କେଉଁ ଜାଗାରେ ଏଗୁଡ଼ା ସବୁ ତିଆରି ହେଉଥିଲା ସେ ଜିନିଷ, ଆମକୁ ସବୁ ଜିନିଷ ଇଏ କରିକି ଖୋଳତାଡ଼ କରିକି ଇଏ କରା ରଖାହେଉଛି। ଆଉ ଏହାର ମେନ୍ କଥା ହେଲା, କେତେ ଗୁଡ଼ାକ ଜିନିଷ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଥିବ, ସେଇଟାକୁ ଆମେ ଡିସକ୍ଲୋଜ୍ କରିବାଟା ଠିକ୍ ନୁହେଁ।
ମେଡିସିନ ଯୋଉ ଧରପକଡ଼ ଚାଲିଛି, ତାର କ'ଣ ହବ ଆଗକୁ ଯୋଉ ମେଡିସିନ?
ଦୃଢ଼ ହସ୍ତରେ ଦମନ କରାଯିବ। କୌଣସି କଳାବଜାରୀକୁ ବରଦାସ୍ତ କରାଯିବ ନାହିଁ। ଯିଏ ବି ନକଲି ବଜାର କରୁଥିବ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।